କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ କହିଛନ୍ତି, ସବୁ ଦଳରେ ବିଭୀଷଣ ଅଛନ୍ତି, ଆଉ ଆମ ଦଳ କଂଗ୍ରେସର ବି ବିଭୀଷଣ ଅଛନ୍ତି, ଯେଉଁମାନଙ୍କ ପାଇଁ ଦଳକୁ ଆଶାନୁରୂପେ ସଫଳତା ମିଳିଲାନି। ଏହି କାରଣରୁ ବିଭୀଷଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭକ୍ତ ଦାସ ଆହୁରି କହିଛନ୍ତି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି, ତଥାପି ଆତ୍ମସମୀକ୍ଷା କରିବୁ। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ଅର୍ଥ, ବାହୁବଳ ଓ ସରକାରୀ ଦଳର ଅପବ୍ୟବହାର କରିଥିଲା। ବିଜେପିର ଏହି କଳ, ବଳ ଓ କୌଶଳ ବିରୋଧରେ ଲଢ଼େଇ କରି କଂଗ୍ରେସ ପ୍ରାର୍ଥୀ 40,000 ଭୋଟ ହାସଲ କରିବା କିଛି ସାଧାରଣ କଥା ନୁହେଁ। ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ କଂଗ୍ରେସ ନୂଆପଡ଼ାବାସୀଙ୍କ ହୃଦୟ ଜିତିବା ସହ ପ୍ରମୁଖ ବିରୋଧୀ ଦଳର ଭୂମିକା ହାସଲ କରିଥିବା କହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ନୂଆପଡ଼ା ଉପନିର୍ବାଚନ ଭୋଟ ରିଗିଂ ଅଭିଯୋଗ ଆଣିଲେ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି ଯେ ନୂଆପଡ଼ାବାସୀଙ୍କ ସହ ମୁଁ ଅଛି, ସଠିକ୍ ଭାବେ ନିର୍ବାଚନ ହୋଇନି, ଆମ ସହ ଲୋକେ ଅଛନ୍ତି। ମୋତେ ପ୍ରାର୍ଥୀ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ମୋ ପଛରେ ଛିଡ଼ା ହୋଇ ସହଯୋଗ କଲେ, ପ୍ରଚାର କଲେ। ନୂଆପଡ଼ାବାସୀ ବିଜେଡ଼ିକୁ ଭଲ ପାଇବା ଦେଇଛନ୍ତି, ମୋତେ ଭଲ ପାଇବା ଦେଲେ, ଶଙ୍ଖ ଚିହ୍ନକୁ ସମର୍ଥନ ଜଣାଇଛନ୍ତି। ମୁଁ ହାରିଲା ପରେ ବି ମୋତେ ବହୁ ଲୋକେ ଫୋନ୍ କରି ଧନ୍ୟବାଦ ଦେଇଛନ୍ତି। ମେସିନ୍ ଭୋଟକୁ ଆଗ୍ରହ କରୁଛି। ନୀତି ନିୟମ ଭିତରେ ଭୋଟ ହୋଇନି। ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନକୁ ନିନ୍ଦା କରୁଛୁ। ବୁଥ୍ ରିଗିଂକୁ ବିରୋଧ କରିଛି। ପଦ୍ମଫୁଲରେ ଭୋଟ ଦେବାକୁ ଭୋଟରକୁ ଚାପ ପକାଇଥିଲା ବିଜେପି। ଭୋଟିଂ ପ୍ରତିଶତ ଘୋଷଣା ଉପରେ ସନ୍ଦେହ ଲାଗୁଛି। ଅନେକ କଥାକୁ ଅସମ୍ଭବକୁ ସମ୍ଭବ କରିଛି ବିଜେପି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏସ୍ପି ଯାଏ ବିଜେପି ପାଇଁ କାମ କରୁଥିଲେ। କିଛି ବୁଥରେ 90 ପ୍ରତିଶତରୁ ଅଧିକ ଭୋଟିଂ ସନ୍ଦେହଜାତ ହେଉଛି। 41 ବୁଥରେ 90ରୁ ଅଧିକ ପ୍ରତିଶତ ଭୋଟିଂ ପାର ହୋଇଛି। 5ଟାରେ ଭୋଟ ସରିଛି। ନିର୍ବାଚନକୁ ଖେଳଘର ଭାବିଛନ୍ତି ନିର୍ବାଚନ କମିଶନ। ନୂଆପଡ଼ା ଏନ୍ଏସି ବ୍ୟତୀତ ଅନ୍ୟ ସବୁ ବୁଥରେ ରିଗିଂ ଓ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲେ ସ୍ନେହାଙ୍ଗିନୀ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।